ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପରିବାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଭାବରେ ଗଠନ ହେବା ହେଉଛି ତାଙ୍କର ଗୋଟେ ମାନସ ସନ୍ତାନ। ଏବଂ ସେ ନିର୍ଦ୍ଦେଶାଳୟ ହେଲା ପରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଆଜ୍ ଏ ଡାଇରେକ୍ଟର ମୁଁ ଜଏନ୍ କରିଥିଲି। ଏବଂ ଏଇ 2-3 ଦିନ ହେଲା ଯେଉଁ ଇମ୍ଫାଲରେ ଯେଉଁ ଘଟଣା ଘଟୁଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଥିଲେ, ବ୍ୟସ୍ତ ଥିଲେ। ଏବଂ ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଆମ ରାଜ୍ୟକୁ ଫେରାଇ ଆଣିବୁ, ସୋ that ସେମାନେ ତାଙ୍କ ଫ୍ୟାମିଲି ସହିତ ମିଶିପାରିବେ, ପୁଣି ତାଙ୍କର ବ୍ୟତିବ୍ୟସ୍ତ ହେବେ ନାହିଁ, ସେଥିପାଇଁ ଏଇ ପ୍ରଚେଷ୍ଟା ଜାରି ଥିଲା। ଏବଂ ସେ ପ୍ରଚେଷ୍ଟାରେ ଆଜି ଆମେ 10 ଜଣ ପିଲା ଯେଉଁମାନେ କି ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରୁ ଆସିଛନ୍ତି, ତାଙ୍କୁ ଆମେ ଆଣିଛୁ। ଆହୁରି 19 ଜଣ ପିଲାମାନେ ଅଛନ୍ତି। 2 ଜଣ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିର 2 ଜଣ ପିଲା, 15 ଜଣ NIT, National Institute of Technology NIT ଇମ୍ଫାଲର ପିଲା, 15 2 17। ଆଉ ଗୋଟେ ହେଉଛି Regional Institute of Medical Science, ତାର 2 ଜଣ ପିଲା। ତ ଏଇଭଳି ଭାବରେ 19 ଜଣ ପିଲା ଆଉ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଆମେ ଏବେ ଯୋଗାଯୋଗ କରୁଛୁ। ଓଡ଼ିଶା ସରକାର ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି with Indian Airlines and IndiGo, କାରଣ ଫ୍ଲାଇଟ୍ରେ ଟିକେଟ୍ ମିଳୁନି ଏବଂ ସ୍ୱତନ୍ତ୍ର ଫ୍ଲାଇଟ୍ର ବ୍ୟବସ୍ଥା କଲେ ମଧ୍ୟ ତାଙ୍କୁ ରାଜ୍ୟ ସରକାର ଆଲାଉ କରୁନାହାନ୍ତି। ତାଙ୍କ ରାଜ୍ୟ ସରକାର ଯେ ସ୍ୱତନ୍ତ୍ର ଫ୍ଲାଇଟ୍ କରିକି ଆପଣ ନିଅନ୍ତୁ, ଆପଣ ଫ୍ଲାଇଟ୍ ଏୟାରଲାଇନ୍ସ ସହିତ ଯୋଗାଯୋଗ କରି ତାଙ୍କୁ ଆଣନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଣିପୁର ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ଆଜି ରାତିରେ କାଲି ସେମାନଙ୍କୁ ଆମେ କ୍ୟାମ୍ପସରୁ ଆଣିଲୁ। ରାତି ପାଖାପାଖି 10ଟା ବେଳେ ସେମାନେ କ୍ୟାମ୍ପସରୁ ଆସିଲେ ସେଫଲି ଏୟାରପୋର୍ଟରେ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସର ସମସ୍ତ ସିନିୟର ଅଫିସର୍ସ ମାନେ ମଧ୍ୟ ଯୋଗାଯୋଗରେ ଥାନ୍ତି ଯେ କିଭଳି ଭାବରେ ସେମାନେ ସେଫଲି ପହଞ୍ଚିବେ ଏୟାରପୋର୍ଟ, ଏବଂ ଏୟାରପୋର୍ଟରେ ସେମାନେ ସେଫଲି ପହଞ୍ଚିଲା ପରେ ଆମ ବ୍ୟତିବ୍ୟସ୍ତଟା କମିଥିଲା।
ମୁଁ ସେଇଠି ତ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ BSc agriculture ପଢ଼ୁଥିଲି ଆଣ୍ଡ ମାନେ ସେଠି ତ ସିଚୁଏସନ୍ ବହୁତ ଇଣ୍ଟେନ୍ସ ଥିଲା ଆମ ପାଇଁ, ଲାଇକ୍ ସ୍ଲିପଲେସ୍ ନାଇଟ୍ସ ଆଣ୍ଡ ବହୁତ ହି ଗନ୍ ସଟ୍ସ ଆଉ ବମ୍ବିଂ ହରିକାର ଆୱାଜ ବି ଆସୁଥିଲା। ତ ଫିର୍ ଆମେ ରିକ୍ୱେଷ୍ଟ କରିଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଲାଇକ୍ ଜଣେଇଥିଲୁ କି ଆମେ ସେଇଠି ଅଛୁ, ବଟ୍ ଲାଇକ୍ ତାଙ୍କର ଏତେ ହାର୍ଡ ୱାର୍କ ଆଣ୍ଡ ସ୍ପେଶାଲି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ସିଏ ସ୍ପେଶାଲି ସବୁ ଜିନିଷକୁ ମନିଟର କରିକି ଆମକୁ ଏଇଠିକି ଆଣିଛନ୍ତି। ତ ମୋତେ ଏଇଠି ପହଞ୍ଚିକି ଲାଗୁଛି ଯେମିତି ମୁଁ ଘରକୁ ବାପସ ଆସିଗଲି। ମୋତେ ମତଲବ ଏକ୍ସପ୍ରେସ୍ କରିହେବନି, ଏତେ ଖୁସି ଲାଗୁଛି।
କଣ ଭୟ ରହିଥିଲା ବିଶେଷ କରି ସେଠି କଣ ଭୟ ଥିଲା ଆପଣ ମନ ଭିତରେ? ଏକ୍ସପେକ୍ଟ କରିଥିଲେ ଘରୁ ଫେରିବେ ନା ସେଠି ଫସି ରହିବେ? କଣ ଏକ୍ସପେକ୍ଟେସନ ଥିଲା ଏବଂ ଭୟ କଣ ଥିଲା?
ମତଲବ ହୋପ୍ ତ ଥିଲା କି ଆସିବୁ, ବଟ୍ ମୁଁ ଭାବିନଥିଲି କି ଏତେ ଜଲ୍ଦି ଏ କାମଟା ହେଇଯିବ। ଆଉ ମୋତେ ଲାଗିଥିଲା ବହୁତ ଟାଇମ୍ ଲାଗିବ ଏଥିରେ, because ବାହାରେ ଏତେ ଖରାପ ସିଚୁଏସନ୍ ଥିଲା, ଆମେ ଲାଇକ୍ ହଷ୍ଟେଲ ବାହାରକୁ ବି ଯାଇପାରୁନଥିଲୁ, କର୍ଫ୍ୟୁ ଥିଲା ଦିନ ସାରା, ତ ଆମକୁ ଲାଗୁଥିଲା କି ଆସିବାଟା ପସିବଲ୍ ହିଁ ନଥିଲା। ବଟ୍ ଏତେ ଫାଷ୍ଟ ଆଣ୍ଡ କ୍ୱିକ୍ ଆକ୍ସନ୍ ହେଲା, ତ ଆମକୁ ସେଇଟା ବହୁତ ହି ଖୁସି ଲାଗୁଛି and we are very thankful for that.
କେତେ ସେଫ୍ ଫିଲ୍ କରୁଛନ୍ତି ଆଜି ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ?
ଆମେ ତ ବହୁତ ଖୁସି ଲାଗୁଛି, ମାନେ ଆମେ ଯେଉଁ ଓଡ଼ିଶା ପ୍ରଶାସନର ଯେଉଁ ଏତେ ଜଲ୍ଦି ରାପିଡ୍ ଆକ୍ସନ୍, ମୁଁ ସିରିୟସଲି ଆମେ ସବୁ ସକ୍ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ବୁଝାବୁଝି କରିଥିଲା ପ୍ରୋସେସକୁ। ସିରିୟସଲି ବହୁତ ଭଲ ଲାଗୁଛି ଆମକୁ ଏଠିକି ଆସିକି। ଗଭର୍ଣ୍ଣମେଣ୍ଟ ଆମ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରେ ବହୁତ ଆମ ଡିନ୍ ଯିଏ ଇନ୍ଦିରା ସାରଙ୍ଗଥମ ମ୍ୟାମ୍, ସିଏ ବହୁତ ଭଲ ଇଏ କରିଥିଲେ। କିନ୍ତୁ ବାହାରେ ବହୁତ କ୍ରିଟିକାଲ ସିଚୁଏସନ୍, ଯେମିତିକି ଷ୍ଟୋନ୍ ମାରିବା, ବ୍ଲକ୍ କରିବା, କିନ୍ତୁ ଯେଉଁ ଆମର ରାପିଡ୍ ଆକ୍ସନ୍ ଫୋର୍ସ ଅଛି ସେମାନେ ବହୁତ ଭଲ କାମ କରୁଛନ୍ତି, ଆମକୁ ବହୁତ ପ୍ରୋଟେକ୍ଟ କରି ରଖିଥିଲେ। କିନ୍ତୁ ଅବଭିୟସଲି ପ୍ୟାନିକ୍ ହେବାଟା ତ ଅବଭିୟସଲି, ଯେହେତୁ ଆମେ ବମ୍ ବ୍ଲାଷ୍ଟର ଏସବୁ ଆମକୁ ଫ୍ରିକ୍ୱେଣ୍ଟଲି ଶୁଣିବାକୁ ମିଳୁଥିଲା, ତ ହଷ୍ଟେଲରେ ଆମେ ଶୋଇ ବି ପାରୁନଥିଲୁ। ତ ସେଥିପାଇଁ ଆମେ ମିଡ଼ିଆ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ ଚାହିଁଲୁ। ଆପଣ ତ ନଥିଲେ କିଛି ହେଇପାରିନଥାନ୍ତା। ତ ମିଡ଼ିଆ ଥ୍ରୁରେ ଯେତେବେଳେ ଜଣେଇଲୁ, 24/7 ଗୋଟେ ଚ୍ୟାନେଲ୍, ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତେ କୋଅପରେଟିଭ ୱେରେ ଆମକୁ ହେଲ୍ପ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଏଣ୍ଟାୟାର ଆଟମୋସ୍ଫିୟରକୁ ଛାଡ଼ିଦେଲେ ଷ୍ଟୁଡେଣ୍ଟ ମାନଙ୍କ ବିହେଭିୟର ଥିଲା, ଇମ୍ଫାଲର ଷ୍ଟୁଡେଣ୍ଟ, ମାଇତି ୟା ଫିର କୁକି, ଏମାନଙ୍କ କେମିତି?
ମୈତି କୁକି ଦେଖନ୍ତୁ, ଆମେ ଯେତେବେଳେ ସିଏ ଆମ ସହିତ ଥିଲେ ଆମକୁ ବହୁତ ଭଲ ଲାଗୁଥିଲା ଯେ ସିଏ ଅଛନ୍ତି, ଆମର କ'ଣ ପ୍ରୋବ୍ଲେମ୍। କିନ୍ତୁ ଯେତେବେଳେ ସିଏ ଆମକୁ ଛାଡ଼ିକି ଗଲେ, ଦେନ୍ ଆମକୁ ଟିକେ ଭୟ ଲାଗିବା ଷ୍ଟାର୍ଟ ହେଲା।
ସେମାନେ ଛାଡ଼ିକି ପଳେଇଲେ ୟୁନିଭର୍ସିଟି?
ହଁ, ସେମାନେ ଆକ୍ଚୁଆଲି ମୈତି ଆଉ ଯେଉଁମାନେ ଥିଲେ, ଯାହା ବି ସେମାନେ ଯେତେବେଳେ ଛାଡ଼ିକି ଗଲେ, ଦେନ୍ ଆମକୁ ଟିକେ ପ୍ୟାନିକ୍, ଆହୁରି ବହୁତ ପ୍ୟାନିକ୍ ଲାଗିବା ଷ୍ଟାର୍ଟ ହେଲା। ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ thank you କହିବାକୁ ଚାହୁଁଛୁ, ସିଏ ଆମ ପାଇଁ ଏତେ ଭଲ ପଦକ୍ଷେପ ନେଲେ।
ଆକ୍ଚୁଆଲି ମୋତେ 3 ବର୍ଷ ରହିଲିନି ସେଇଠି, ତ ମୁଁ କେବେ ଭାବିନଥିଲି ଏମିତିଆ ସିଚୁଏସନ୍ ବି ସେଇଠି ହବ। ଆଉ ସଡନଲି ଯେବେ ଷ୍ଟାର୍ଟ ହେଲା, ଟୁ ବି ଅନେଷ୍ଟ କି ଝିଅ ପିଲା ଭିତରେ ଏମିତି କିଛି ଡିଫରେନ୍ସେସ୍ ଆସିଲାନି। ସେମାନେ ଦୁଇଟାକୁ କମ୍ୟୁନିଟିକୁ ପ୍ରୋଟେକ୍ଟ କରୁଥିଲେ, ଆମେ ମାନେ ଦୁଇଟାକୁ ଆମେ କିଛି ଡିଫରେନ୍ସେସ୍ ଦେଖୁନଥିଲୁ, because all are our batchmates only.
ଆଉ ବାକି ସମସ୍ତେ ଆମେ ସେଇଠି ଥିଲୁ ଆଉ ଏକ ଦୁସରାକୁ ହେଲ୍ପ କରୁଥିଲୁ, like we were helping each other. ବାକି ସେତିକି।
ଆଜି କେମିତି ଫିଲ୍ ହେଉଛି?
ଆଜି we are relaxed actually. ଆମକୁ ଭଲ ଲାଗୁଛି ଏଇଠି ଆସିକି ଆଣ୍ଡ ଟିକେ ଏତେ ଟେନସନ୍ ବଗେରା ଥିଲୁ। କାଲି ରାତିରେ ବି ଆମ ଉପରେ ପୁରା ହମଲା ବଗେରା ହେଇଛି, ପୁରା ଆଟାକ୍ ବଗେରା ହେଇଛି ଆଣ୍ଡ ବସ୍ରେ ବି ହେଇଛି।
କେଉଁ ଟାଇପ୍ର ଆଟାକ୍?
ଆଗଠୁ ଆମକୁ ବମ୍ ବ୍ଲାଷ୍ଟ ଆଣ୍ଡ ଫାଇରିଂ ସେପଟୁ ସାଇଡ଼୍ଠୁ ହେଇଥିଲା ଆଣ୍ଡ ଆମେ ଯେବେ ଯାଉଥିଲୁ ତ ଏଠୁ ବସ୍ରେ ବି ସେମାନେ ପଥର ଫପଡ଼ିକି ସେଇଠି କାଞ୍ଚ ଫୋପାଡ଼ିଛନ୍ତି, ତ ଆମେ ମାନେ ପୁରା ତଳେ ଆସୁ।
ୟୁନିଭର୍ସିଟିରେ ଆଟାକ୍ ହେଉଛି,
ୟୁନିଭର୍ସିଟି ଭିତରେ ଆଟାକ୍ ହଉନି, ୟୁନିଭର୍ସିଟି ସାଇଡ଼୍ରେ ଜାଗା ଅଛି ସେଇଠି ଆଟାକ୍ ଅଛି। ୟୁନିଭର୍ସିଟିରେ ଏତେ କିଛି ହେଇନଥିଲା, ମତଲବ ତା ସରାଉଣ୍ଡିଂରେ ସବୁ ହଉଛି, ତ ଏଥିପାଇଁ
ସେଠୁ କେମିତି ବାହାରିକି ଆସିଲେ ବସ୍ ଷ୍ଟାଣ୍ଡ, ତାପରେ ଏୟାରପୋର୍ଟ?
ସେଇଟା ସବୁ ଆର୍ମି ଇନଭଲ୍ଭ ଥିଲା ସେଇଥିରେ। ଆଉ ସାର୍ ଦିଲୀପ ସାର୍ ପୁରା ପର୍ସନାଲି IAS ବଗେରାକୁ କଣ୍ଟାକ୍ଟ କରିଥିଲେ, DG contact କରିଥିଲେ, ତାକି ଆମ ପୁରା ପ୍ରୋଟେକ୍ସନ୍ ସେମାନେ ନେଇପାରିବେ।